ଦର୍ଶକ ବନ୍ଧୁ, ବିନା କୋଭିଡ ଟେଷ୍ଟ ରିପୋର୍ଟରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିବା ଆଜିର ଦିନରେ ସମ୍ଭବ। କିନ୍ତୁ ଗତକାଲିଠାରୁ ଯେଉଁ ଦର୍ଶନ ଆରମ୍ଭ ହୋଇଛି, ସେଇ ଦର୍ଶନ କରିବା ପାଇଁ ଯେତେବେଳେ ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ସେତେବେଳେ କି ପ୍ରକାରର ସମସ୍ୟା ଆପଣଙ୍କ ପାଖରେ ରହିଛି, ଆପଣଙ୍କ ଟିଭି ସ୍କ୍ରିନ୍କୁ ନଜର ପକାନ୍ତୁ। ଏ ହେଉଛି ସେଇ ଦୃଶ୍ୟ। ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପାଇଁ ଆପଣଙ୍କୁ ଏଇ ଲମ୍ବା ବ୍ୟାରିକେଡର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣଙ୍କ ପାଖରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ସେଇ ଦୃଶ୍ୟ, ସେଇ ସମସ୍ୟା ଯାହାକୁ ପ୍ରତ୍ୟେକ ଭକ୍ତ ସାମ୍ନା କରିବା ଜରୁରୀ। ଯଦି ଆପଣ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଆପଣ ବୟସ୍କ ହୁଅନ୍ତୁ, ଆପଣ ରୋଗଗ୍ରସ୍ତ ହୁଅନ୍ତୁ, ଆପଣଙ୍କୁ ପାଖାପାଖି 2 କିଲୋମିଟର ଚାଲିବା ପାଇଁ ପଡ଼ିବ ମନ୍ଦିର ଭିତରକୁ ଯିବା ପାଇଁ। ଜଣେ ଭକ୍ତଙ୍କୁ ଲକ୍ଷ୍ୟ କରନ୍ତୁ, ଜଣେ ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ୟ କରନ୍ତୁ, ଯିଏ ପରିବାରର ଜଣେ ବୟସ୍କ ବ୍ୟକ୍ତିଙ୍କୁ, ଜଣେ ବୟସ୍କ ମହିଳାଙ୍କୁ ଟେକି ଟେକି ନେଉଛନ୍ତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୋ ପାଖରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରୀ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ସଂସ୍କାର ବ୍ୟବସ୍ଥା ହୋଇଛି। ଏ ଯେଉଁ ଲମ୍ବା ବ୍ୟାରିକେଡ୍ ଆମେ ଦେଖୁଛୁ, ଏ ସମ୍ପର୍କରେ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କ ପାଖରେ ଅଛି କି? ଏବଂ ବ୍ୟକ୍ତିଗତ ଭାବରେ ମୁଁ ଜାଣିବି, ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର ମତ କ'ଣ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ କରୋନା ହେଇଛି, ସାରା ବିଶ୍ୱକୁ ଯେଉଁଭଳି ଭାବରେ ବ୍ୟାପିଛି, ନିଶ୍ଚିତ ଭାବରେ ସମସ୍ତେ ୟା ଦ୍ୱାରା ଆମେ ହଇରାଣ ହେଇଛୁ। ତେଣୁକରି ଜଗନ୍ନାଥ ମନ୍ଦିରରେ ଯେତେବେଳେ ଦର୍ଶନର ବ୍ୟବସ୍ଥା ହେଲା ଏବଂ ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ନିୟମକୁ ମାନିବା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ସ୍ତରରେ କରାଗଲା ଏବଂ ଆମେ ସମସ୍ତେ ତାକୁ ମାନିବା ପାଇଁ ବି ବାଧ୍ୟ ହେଲୁ ଏବଂ ସମସ୍ତେ ସମସ୍ତ ପ୍ରକାର ପ୍ରସ୍ତାବ ଦେଲୁ। ଏବଂ ଯେଉଁ ବାର୍ଗେଟଟି କରାଗଲା, ବାର୍ଗେଟଟି ପୁରା ମାର୍କେଟ ଛକରୁ ପୁରା ଗଲା, ସେ ସିଂହଦ୍ୱାର ପର୍ଯ୍ୟନ୍ତ ଗଲା। ସେ ବାର୍ଗେଟ ସିଂହଦ୍ୱାର ପର୍ଯ୍ୟନ୍ତ ଗଲା ଭିତରେ ଆମେ ଦେଖିଲୁ ଯେ ଯେଉଁ ଉଦ୍ଦେଶ୍ୟରେ ବ୍ୟାରିକେଡ଼ କରାଯାଇଥିଲା, ସମସ୍ତେ ଜାଣନ୍ତି ଯେ ଲୋକ ପ୍ରବଳ ଭିଡ଼ ହେବ, ଆଉ ଯେଉଁ ଭିଡ଼ ଦ୍ୱାରା ବର୍ତ୍ତମାନ ଏତିକି ମାନେ 2 କିଲୋମିଟର ବ୍ୟାରିକେଡ଼ ନ କଲେ ଭିଡ଼ଟାକୁ ନିୟନ୍ତ୍ରଣ କରିହେବ ନାହିଁ। ଏଇଟା ଥିଲା ଆମ ଭିତରେ ଜିନିଷ ଏବଂ ପ୍ରଶାସନ ବି ତାକୁ ଅନୁଧ୍ୟାନ କରୁଥିଲା। ତେଣୁକରି ଆମେ ଯେତେବେଳେ ଦେଖିଲୁ କାଲି ଯେଉଁ ଦର୍ଶନ ହେଲା, ଅତି ସୁନ୍ଦର ଭାବରେ ସମସ୍ତ ଦର୍ଶନ କରୁଥାନ୍ତି ଭକ୍ତମାନେ। ତେଣୁକରି ଏଇ ଯେଉଁ 2 କିଲୋମିଟର ଚାଲିବା ପାଇଁ ପୁରା ଗୋଟେ ବ୍ୟବସ୍ଥା ହେଇଛି। ତେଣୁକରି ଯେତେବେଳେ ଆମେ ଦେଖିବା, ମାନେ ବ୍ୟାରିକେଡ଼ ଭିତରେ ଲୋକ ସେତେ ନାହାନ୍ତି ଏବଂ ବ୍ୟାରିକେଡ଼ର ସବୁ ଚାରୋଟି ଜାଗାରେ, ଗୋଟେ ହେଉଛି ରଜାନହରଙ୍କ ପାଖ, ଗୋଟିଏ ହେଉଛି ଆମର ମର୍ଚିକୋଟ ଛକ, ଗୋଟିଏ ହେଉଛି ଅଳୟା ଗଦା, ଗୋଟିଏ ହେଉଛି ଟାଉନ ଥାନା। ଏଇ ବ୍ୟାରିକେଡ଼ର ଏପଟକୁ ସେପଟକୁ ଯିବା ଆସିବା ପାଇଁ ରାସ୍ତା ଅଛି। ଏବଂ ଆଉ ଗୋଟିଏ ଜିନିଷ ହେଲା ଯେ ପୁରୀ ସହରର ଯେଉଁମାନେ ଅଛନ୍ତି, ମନ୍ଦିର ଚାରିପଟ ଯେଉଁ ଲୋକ ବାସିନ୍ଦାମାନେ ଅଛନ୍ତି, ସେମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିବେ, ସେମାନଙ୍କୁ ବର୍ତ୍ତମାନ ସେଇ 2 କିଲୋମିଟର ମାର୍କେଟ ଆସିବାକୁ ପଡ଼ିବ, ତାପରେ ଦର୍ଶନ କରିବାକୁ ଯିବେ ସେମାନେ ଆଣି। ତେଣୁକରି ଗୋଟେ ଜିନିଷ, ଆମର ଦେଉଳ ଚାରିପଟେ ଆଜ୍ଞା ଲକ୍ଷ ଲୋକ ଉପରେ ସେଠି ବାସ କରୁଛନ୍ତି। ସେଠି ସମସ୍ତେ ଏଭଳି ପରିସ୍ଥିତି ସେଠି ହେଇଛି ଏବଂ ବଡ଼ ଦାଣ୍ଡଟାକୁ ବର୍ତ୍ତମାନ ଏଭଳି ଭାବରେ ସଂକୁଚିତ କରିଦିଆଯାଇଛି, ଯାହାଦ୍ୱାରା ଗୋଟିଏ 25 ଫୁଟ ରାସ୍ତା ଭିତରେ ବର୍ତ୍ତମାନ ଗାଡ଼ିଠୁ, ମଟରଠୁ, କାରଠୁ ସମସ୍ତ ଯାତାୟାତ ଲୋକ ସେଇପଟେ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଦିନ ବହୁତ ଶହ ଶହ ଲୋକ ଆମେ ପୁରୀ ସହରବାସୀ ଯିବା ଆସିବାରେ
ନା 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 ବିନାୟକ ବାବୁ, ଆପଣମାନେ ଭଲ ନିଷ୍ପତ୍ତି ନେଇଥିଲେ ଯେ ଗୋଟେ ବ୍ୟାରିକେଡ ହଉ, ଭକ୍ତମାନେ ଶୃଙ୍ଖଳା ସହିତ ଯାଆନ୍ତୁ, କୋଭିଡ ଇନଫେକ୍ସନରୁ ବଞ୍ଚନ୍ତୁ।
ମାନେ ଅବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ହେଇଛି।
କିନ୍ତୁ ଆପଣମାନେ ପୁରା କୋଭିଡ ଆଉ ସାର୍ଟିଫିକେଟ, ବିନା ସାର୍ଟିଫିକେଟରେ ଜଗନ୍ନାଥଙ୍କ ଦର୍ଶନ କରି ହେଉଛି ତ ବିନା ବ୍ୟାରିକେଡରେ କ'ଣ ଜଗନ୍ନାଥ ଦର୍ଶନ କରିହେବନି?
ନାଇଁ।
2 କିଲୋମିଟର ଜଣେ ଚାଲିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ?
ନିଶ୍ଚିତ କରି
60 ବର୍ଷ, 70 ବର୍ଷ, 80 ବର୍ଷ ବୟସ୍କ ଲୋକ ଯାଉଛନ୍ତି, ସେମାନେ କୋଭିଡ ପରେ ଭାବୁଛନ୍ତି ଟିକେ ଠାକୁରଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଟେକିକିରି ନିଆଯିବ ଜଗନ୍ନାଥଙ୍କ ମନ୍ଦିରକୁ?
ନାଇଁ, ସେଇ ଜିନିଷ
ସେଥିପାଇଁ ତ ପୁଣି କିଛି ଗୋଟେ ବ୍ୟବସ୍ଥା କରାଯିବ କି ନାହିଁ? ନା ସବୁ ଭକ୍ତ 2 କିଲୋମିଟର ଚାଲିବା ପାଇଁ ବାଧ୍ୟ?
ନାଇଁ, ପ୍ରଶ୍ନ ନାହିଁ। ନାଇଁ, ବ୍ୟବସ୍ଥା ପାଇଁ ସମସ୍ତ ନାଇଁ, ବାଧ୍ୟ ନୁହଁ ଯେ, ତେଣୁକରି ବ୍ୟବସ୍ଥା କରାଯାଇଛି। ମାନେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ, ଆମର ବୟସ୍କ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆଲୋଚନାରେ ଅଛି, କିନ୍ତୁ ସେଗୁଡ଼ାକ କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଯେତେବେଳେ ଲୋକ ନାହାନ୍ତି, ଆପଣ ମର୍ଚିକୋଟ ପାଖରେ ଲୋକଙ୍କୁ ଛାଡ଼ିପାରିବେ, ଆପଣ ଟାଉନ ଥାନା ପାଖରେ ଲୋକଙ୍କୁ ଛାଡ଼ିପାରିବେ, ଯିଏ ଯେଉଁଠି ପାଖ ବାଟରେ ଆସିଲା ସେମାନେ ଯାଇପାରିବେ।
ତାକୁ ସମ୍ପୂର୍ଣ୍ଣ ଭାବରେ ସେଠି ବନ୍ଦ କରିଦିଆଯାଉଛି। ବ୍ୟାରିକେଡରେ ଲୋକ ନାହାନ୍ତି, କିନ୍ତୁ ତାଙ୍କୁ କୁହାଯାଉଛି ଯାଅ ତମେ 2 କିଲୋମିଟର ଚାଲିବା ପାଇଁ। ସିଂହଦ୍ୱାର ଲୋକ ଶ୍ରୀକୁଟ ସିନେମା ପାଖରେ, ରଜାନଗର ପାଖରେ ଲୋକ ଯାଇପାରିବେ ସେଠି ଆସିକିରି, ସେମାନେ ଯାଉଛନ୍ତି ପୁଣି 2 କିଲୋମିଟର ଚାଲିବାକୁ। ତେଣୁକରି ଏସବୁ ଜିନିଷଟି ନିଶ୍ଚିତ ଭାବରେ ପ୍ରଶାସନ ତାକୁ ଅନୁଧ୍ୟାନ କରିବା ଦରକାର। ଏବଂ ଯେତେବେଳେ ଯେଉଁଭଳି ଅସୁବିଧାଟା ହେଲା, ଆଜି ଆପଣଙ୍କ ଟିଭିରେ ଏଇନେ ଦେଖୁଥିଲି ଜଣେ ବୃଦ୍ଧ ଲୋକଙ୍କୁ ଜଣେ ଲୋକ ଟେକି ଟେକି 2 କିଲୋମିଟର ଯାଉଛି। ସେଠି କୌଣସି ପ୍ରକାର ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ସେଠି ନାହିଁ, କିନ୍ତୁ ସମସ୍ତ ବ୍ୟବସ୍ଥା ସେଠି ଅଛି। ତା ପାଇଁ ଆଲୋଚନା ହେଇଛି, ସମସ୍ତ ନିଷ୍ପତ୍ତି ନିଆହେଇଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି। ତେଣୁକରି ୟା ଦେହରେ ଭକ୍ତଙ୍କ ମନରେ ପୁରା ଅସନ୍ତୋଷ ଅଛି।
ଆପଣମାନେ କିଛି ପ୍ରଶାସନ ସହିତ ଆଲୋଚନା କଲେଣି କି ନାହିଁ?
ଆଉ ଗୋଟିଏ ଜିନିଷ ହଉଛି, ନା ନାଇଁ, ଏଇ ବିଷୟରେ ପ୍ରଶାସନ ସାଙ୍ଗରେ ପ୍ରଶ୍ନ କାହା ସାଙ୍ଗରେ ଆଲୋଚନା କରିବୁ? ସେମାନେ ନିଷ୍ପତ୍ତି ନେଇଗଲେ, ଯାହା ରାସ୍ତାରେ ଯିଏ ରହିଲେ, କାହାକୁ ଆପଣ କହିବେ? କାହାକୁ? ଆପଣ ନିଜେ କାଲି ଯାଇଥିଲେ, ଆପଣ କାଲି ବି ନିଜେ ଅନୁଧ୍ୟାନ କରୁଥିଲେ, ଆମେ ଆପଣଙ୍କ ପାଖରେ ଥିଲୁ, ଆପଣ ବି ଦେଖୁଥିଲେ ପରିସ୍ଥିତି କେମିତି, ବଡ଼ଦାଣ୍ଡଟାକୁ କୋଉଭଳି ଭାବରେ ଜବରଦଖଲ କରିକି ରଖାଯାଇଛି। ପୁରା ସିଂହଦ୍ୱାର ଠାରୁ ମାର୍କେଟ ପର୍ଯ୍ୟନ୍ତ ସିଏ ହେଉଛି ଜଗନ୍ନାଥଙ୍କ ଦାଣ୍ଡ, ଭକ୍ତମାନଙ୍କ ଦାଣ୍ଡ। ତେଣୁକରି ସେଇଟାକୁ ଏଇଭଳି ଭାବରେ ରଖାଯାଇଛି। ଆମେ ଜାଣୁଛୁ ଭିଆଇପି ମାନେ, ଯେଉଁ ଭିଆଇପି କେଉଁମାନେ ଆସିବେ, ସବୁମାନେ ହେଉଛନ୍ତି ଆମର ଜୁଡ଼ିସିଆଲି ବାଲାଙ୍କୁ ଆମେ ଆସିପାରିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କଠୁ ଆରମ୍ଭ କରିକିରି ପୁଲିସ ଡିଜିଠୁ ଆରମ୍ଭ କରିକିରି ଡିଆଇଜି ପର୍ଯ୍ୟନ୍ତ ତାଙ୍କର ପୁଲିସର ସମସ୍ତ ଯେଉଁ ବଡ଼ ବଡ଼ ଅଧିକାରୀମାନେ, ସେମାନଙ୍କର ହେଲେ ଯେଉଁମାନେ ଭିଆଇପି ହେଲେ ସେମାନେ ଆସିପାରିବେ। ତେଣୁକରି ରାଜ୍ୟର ସମସ୍ତ ସଚିବମାନେ ଆସିପାରିବେ। ତେଣୁକରି ଆମେ ଆଉ ଯିଏମାନେ ତା ବଦଳରେ ଯିଏମାନେ ସିଏ ଆସିବ, ସେ ଭିଆଇପି ପଟରେ ଦେଇକି ଯିବ। ଆମେ ପୁରୀ ସହର ଲୋକ, ଆମେ କେହି ଯିବା ଯାଇ ଆସିପାରିବୁନୁ ସେପଟେ?
ବିନାୟକ ସଂଖ୍ୟା ଓଡ଼ିଶାରେ ବଢ଼ିଯାଉଛି।
ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ବନ୍ଦ କରିଦିଆଯିବ। ଆମେ ଯଦି ଚାହିଁଲେ ବି ସେଠିକି ଯାଇପାରିବୁନୁ।
କିନ୍ତୁ ଆମେ ତ କହୁଛୁ ଜଗନ୍ନାଥଙ୍କ ପାଖରେ କେହି ଭିଆଇପି ନାହାନ୍ତି, କିନ୍ତୁ ଓଡ଼ିଶାରେ ବହୁତ ଭିଆଇପି।
ଆଜ୍ଞା?
ତ ସେମାନଙ୍କ ପାଇଁ ବ୍ୟାରିକେଡ କିଛି ଅସୁବିଧା କରୁନି।
ନାଇଁ, ଶୁଣନ୍ତୁ,
ଅସୁବିଧା କରୁଛି ସାଧାରଣ ଲୋକଙ୍କ ପାଇଁ। 2 କିଲୋମିଟର ଯୋଉ ବ୍ୟକ୍ତି ଜଣକ ତାଙ୍କ ଘରର ମାଙ୍କୁ ଟେକିକିରି ନେଉଛନ୍ତି, ଏଇ ବ୍ୟକ୍ତି ଜଣକ ସିଏ ବୁଝୁଥିବେ କେତେ କଷ୍ଟ ହଉଛି। ଭିଆଇପିଙ୍କ ପାଇଁ ଓଡ଼ିଶାରେ ବା ଭାରତ ବର୍ଷରେ କୋଉଠି ସମସ୍ୟା ହୁଏନି, ସମସ୍ୟା ହୁଏ ସାଧାରଣ ଲୋକଙ୍କ ପାଇଁ। ଆଉ ଭିଆଇପି କଲଚର ଭିତରେ ତ ଆମେ ବଞ୍ଚିଛୁ। ତ ଭିଆଇପି ମାନଙ୍କୁ ଅଧିକ ସମ୍ମାନ ଦିଆଯିବ, ସାଧାରଣ ଲୋକ ଟେକିକିରି ତାଙ୍କର ବୟସ୍କ ବ୍ୟକ୍ତିମାନଙ୍କୁ ନେବେ।
ସାଧାରଣ ଲୋକ ପାଇଁ।
ତେଣୁ ଏ ବ୍ୟବସ୍ଥା ଉପରେ ପ୍ରଶ୍ନ ଆସିବା ଜରୁରୀ ଯେ ଜଗନ୍ନାଥ ମନ୍ଦିର ସମସ୍ତଙ୍କର, ସାଧାରଣ ଲୋକଙ୍କର। ଏମାନେ ବସ୍ରେ ଆସୁଛନ୍ତି, ବହୁ କଷ୍ଟରେ ପୁରୀରେ ଆସି ପହଞ୍ଚୁଛନ୍ତି। ପୁରୀରେ ପହଞ୍ଚିଲା ପରେ 2 କିଲୋମିଟର ବାଟ ସେମାନେ ବ୍ୟାରିକେଡ୍ ଭିତରେ ଚାଲିବେ ଏବଂ ଆପଣଙ୍କ ବୟସ ଯେତେ ହଉ ନା ହଉନା କାହିଁକି, ଆପଣ ଚାଲିକିରି ଜଗନ୍ନାଥ ମନ୍ଦିର ଯାଇ ପହଞ୍ଚିବେ। ତ ସାଧାରଣ ଲୋକ ଭିଆଇପି ନ ହେଇପାରନ୍ତି, କିନ୍ତୁ ସେମାନଙ୍କୁ ଟିକେ ସୁଯୋଗ ଦେବା ତ ଉଚିତ। ଏଇ ପ୍ରଶ୍ନଟି ଆଜିର କାର୍ଯ୍ୟକ୍ରମରେ ଏଇ ଖବର ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ସାଧାରଣ ଲୋକ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଆମର କିଛି ଆଭିମୁଖ୍ୟ ରହିବା ଉଚିତ କି ନୁହେଁ? ଜଗନ୍ନାଥ ମନ୍ଦିରରେ ସଂସ୍କାର ଆସୁଛି, ବହୁତ ପରିବର୍ତ୍ତନ ଆସୁଛି, ଭଲ କଥା। ବହୁତ ପୁରୁଣା, ବହୁତ ଦିନର ଆବଶ୍ୟକତା ଏ ଥିଲା ଏବଂ କରାଯାଉଛି। କିନ୍ତୁ ଏ ସାଧାରଣ କଥାଟି ସାଧାରଣ କମନ ମ୍ୟାନ୍ ପାଇଁ ଆମର ଦୃଷ୍ଟିଭଙ୍ଗୀ କ'ଣ? ଆଶା କରିବା ବିନାୟକ ବାବୁ, ଏ ପ୍ରସଙ୍ଗ ଟିକେ ଆପଣ ଟିକେ ଉତ୍ଥାପନ କରିବେ। ଆପଣ ଜଣେ ବରିଷ୍ଠ ସେବାୟତ, ଦର୍ଶକମାନେ ମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ଭକ୍ତମାନେ ଆପଣଙ୍କ ପାଖକୁ ନିଶ୍ଚିତ ଅଭିଯୋଗ ସବୁ ଆଣୁଥିବେ। ଆଶା କରିବା ଆପଣମାନେ ଏ ପ୍ରସଙ୍ଗଟିକୁ ଉଠାଇବେ ଜୋରଦାର। ବିନାୟକ ବାବୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଠିବ। ଆମେ ବେଗାବେଗି ବି ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ବର୍ତ୍ତମାନ ବାରଗେଟକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ଉଠେଇ ଦିଅନ୍ତୁ। ଯେଉଁ ଜାଗାରେ ଯେଉଁଭଳି ଭାବରେ ଯାଉଥିଲେ ଆମର ରଜାନହର ପାଖରୁ ଦର୍ଶନ କରିବା ପାଇଁ, ସେଇଭଳି ଭାବରେ ଯାଆନ୍ତୁ। ଏବଂ ଦିବ୍ୟାଙ୍ଗ ପାଇଁ ଏବଂ ଆମର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବେଗାବେଗି ତାର ବ୍ୟବସ୍ଥା କରାଯାଉ, କେମିତି ଯିବେ। କାହିଁକିନା ଆମେ ଦେଖୁଛୁ ସେମାନେ ବି ସେଇ ଲାଇନରେ ଯାଉଛନ୍ତି, ସମସ୍ତେ ସେଇ ଅସୁବିଧାରେ ବି ଯାଇ ପହଞ୍ଚୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବା, ଯେଉଁ ଗୁଡ଼ିକ ଦେଖୁଛନ୍ତି ଏଇଭଳି ଭଳି ଅବ୍ୟବସ୍ଥା ହେଉଛି, ତାକୁ ବେଗାବେଗି ତାର କେମିତି ନିରାକରଣ ହେଇପାରିବ, ତାର କେମିତି ଠିକ୍ ଭାବରେ ଭକ୍ତ ଯାଇପାରିବେ, ଭଲ ଭାବରେ ଯାଇକରି ସମସ୍ତ ଆମର କରୋନାର ସମସ୍ତ ଇଏକୁ ମାନିକିରି, ଏସବୁକୁ ମାନିକିରି ଯେମିତି ହେଲେ ମହାପ୍ରଭୁଙ୍କର ଦର୍ଶନ କରି ଆସିବେ। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାବି
ବହୁତ ଧନ୍ୟବାଦ ଆପଣଙ୍କୁ। ଯଦି ଆପଣଙ୍କ ଏ ଦାବି କରନ୍ତି ଆଉ ପ୍ରଶାସନ ଏଇ ଦାବିଟି ପୂରଣ କରେ, ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଆଶା କରିବା ଭିଆଇପିଙ୍କ ପାଇଁ ଯେମିତି ସୁବିଧା ହେଉଛି ଦର୍ଶନ ପାଇଁ, ସାଧାରଣ ଲୋକ ପାଇଁ ମଧ୍ୟ ଟିକେ ସେମିତି ସୁଯୋଗ ମିଳିବ ଜଗନ୍ନାଥଙ୍କୁ ଭଲ କରି ଦର୍ଶନ କରିବା ପାଇଁ। ବହୁ ଦିନ ପରେ ଲୋକମାନେ ପୁରୀ ଆସୁଛନ୍ତି। ଆମ ଭାବନା, ଆମର ଆବେଗ ଜଗନ୍ନାଥଙ୍କ ସହିତ ରହିଛି, କିନ୍ତୁ ସେଥିପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଏତେ ଅବ୍ୟବସ୍ଥାକୁ ସାମ୍ନା କରିବାକୁ ପଡ଼ିବ କାହିଁକି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।